ନମସ୍କାର ଫ୍ରେଣ୍ଡସ୍। ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ଏ ବିଷୟରେ ଆପଣମାନେ ଜାଣିଥିବେ। ଯେମିତି ଆପଣମାନେ ଆପଣଙ୍କ ନିଜ ନାଁରେ ବୀମା କରୁଛନ୍ତି, ଯେମିତିକି ଅଛି ପ୍ରଧାନମନ୍ତ୍ରୀ ସୁରକ୍ଷା ବୀମା ଯୋଜନା। ଆପଣଙ୍କ ଯଦି ଆକସ୍ମିକ କିଛି ଦୁର୍ଘଟଣା କିଛି ହେଇଯାଉଛି, ଆପଣ ଯେଉଁ ବୀମା ପଇସା ଅଛି ଆପଣ ପାଇପାରିବେ, ଯଦି ଆପଣ ବୀମା କରିଥିବେ। ସେହିଭଳି ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ଆପଣମାନେ ଆପଣଙ୍କ ଜମିର ବୀମା କରିପାରିବେ। ଯଦି ଆପଣଙ୍କ ଫସଲ କିଛି କାରଣବଶତଃ ନଷ୍ଟ ହୋଇଯାଉଛି, ଯେମିତି କୌଣସି ମରୁଡ଼ିରେ କିମ୍ବା ହେଉଛି ବନ୍ୟାରେ, ବାତ୍ୟାରେ କିମ୍ବା କୌଣସି କୀଟପତଙ୍ଗ ଲାଗି ଆପଣଙ୍କ ଜମି ନଷ୍ଟ ହୋଇଯାଉଛି, ଆପଣଙ୍କ ଜମିର ଯେଉଁ କ୍ଷତି ହେଇଛି ତାର ପରିମାଣ ଅନୁସାରେ ଆପଣ ବୀମା ପାଇପାରିବେ। ଆପଣମାନେ କେମିତି ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ପାଇଁ କେମିତି ଆବେଦନ କରିପାରିବେ, ସେ ବିଷୟରେ ମୁଁ ଅଲରେଡ଼ି ଭିଡ଼ିଓ ବନେଇ ସାରିଛି, ଯେଉଁ ଭିଡ଼ିଓ ଲିଙ୍କ୍ ଆପଣଙ୍କୁ ଭିଡ଼ିଓ ଡିସ୍କ୍ରିପ୍ସନରେ, ତା ସହିତ I button ଦେଇଦେଇଛି। ତାପରେ କ୍ଲିକ୍ରେ ଆପଣ ସେ ଭିଡ଼ିଓ ଦେଖିପାରିବେ। କିନ୍ତୁ ଫ୍ରେଣ୍ଡସ୍, ୟାରି ଭିତରେ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ନେଇକି ଆମ ଓଡ଼ିଶା ସରକାର ତରଫରୁ କିଛି ବଡ଼ ଘୋଷଣା କରାଯାଇଛି, ଯାହାକି ଆଜି ଆପଣମାନଙ୍କୁ ଏଇ ଭିଡ଼ିଓ କହିବି। ଯଦି ଆପଣମାନେ ଜଣେ ଚାଷୀ, ଆପଣ କୃଷି କାର୍ଯ୍ୟ କରୁଛନ୍ତି, ତାହେଲେ ଆପଣମାନଙ୍କ ଏ ଭିଡ଼ିଓଟି ବହୁତ ଇମ୍ପୋର୍ଟାଣ୍ଟ। ସେଥିପାଇଁ ଆପଣ ଭିଡ଼ିଓଟି ବିନା ସ୍କିପ୍ରେ ଲାଷ୍ଟ ଦେଖନ୍ତୁ, ତାହେଲେ ଆପଣ ବୁଝିପାରିବେ ଆମ ଓଡ଼ିଶା ସରକାର ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ନେଇକରି କ'ଣ କହିଛନ୍ତି। ସୋ ଫ୍ରେଣ୍ଡସ୍, ମୁଁ ଅମୟ ରଞ୍ଜନ, ଆପଣମାନଙ୍କୁ ଓଡ଼ିଆ ଟେକ୍ନୋଲୋଜି ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡ, ଯଦି ଭିଡ଼ିଓଟି ଭଲ, ଭିଡ଼ିଓ ଲାଇକ୍ କରିବେ, ଆପଣଙ୍କ ଫ୍ରେଣ୍ଡମାନଙ୍କ ସହ ହ୍ୱାଟ୍ସଆପ୍ ଫେସବୁକ୍ ସେୟାର କରିବେ। ଯଦି ଚ୍ୟାନେଲ୍ ନୂଆ ଆସନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରି ବେଲ୍ ପ୍ରେସ୍ କରିଦିଅନ୍ତୁ, କାହିଁକି ନା ଯେବେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଫ୍ରେଣ୍ଡ, ଡେରି କରି ଆଜିର ଭିଡ଼ିଓ ଷ୍ଟାର୍ଟ କରିନେବା। ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା, ଏହି ଯୋଜନା ନେଇକି ଗତକାଲି ଓଡ଼ିଶା ସରକାର ଭିଡ଼ିଓ କନଫରେନ୍ସ ଜରିଆରେ କିଛି ବଡ଼ ଘୋଷଣା କରିଛନ୍ତି। ଫ୍ରେଣ୍ଡସ୍, ଓଡ଼ିଶା ସରକାର କହିବା ଅନୁସାରେ ଏ ବର୍ଷ 214ଟି ବ୍ଲକରେ କମ୍ ବର୍ଷା ହେଇଛି। ବର୍ଷା କମ୍ ହେବା ଦୃଷ୍ଟିରୁ ଆଗକୁ ମରୁଡ଼ି ହେବାର ଆଶଙ୍କା କରାଯାଉଛି। ସେଥିପାଇଁ ଓଡ଼ିଶା ସରକାର ଗତକାଲି ଭିଡ଼ିଓ କନଫରେନ୍ସ ଜରିଆରେ କୃଷି ସଶକ୍ତିକରଣ ଏବଂ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଫସଲ ବୀମା ଯୋଜନାକୁ ଅଧିକରୁ ଅଧିକ ତ୍ୱରାନ୍ୱିତ କରିବା ପାଇଁ। ଯଦି ଆଗକୁ କୌଣସି ମରୁଡ଼ି କିମ୍ବା ବନ୍ୟା, ବାତ୍ୟା ହେଉଛି, ତାହେଲେ କୃଷକର ନିଜ ବୀମା ଅନୁସାରେ ଯେତିକି ଫସଲ ନଷ୍ଟ ହେଇଥିବ, ତାହେଲେ ପରିମାଣ ସେ ପାଇପାରିବ। ସେଥିପାଇଁ ଯଦି ଆପଣ ଜଣେ କୃଷକ, ଆପଣ ଚାଷ କରୁଛନ୍ତି, ତାହେଲେ ଆପଣ ନିଶ୍ଚୟ ଆପଣଙ୍କ ଜମିର ବୀମା କରିନିଅନ୍ତୁ ବା ପ୍ରଧାନମନ୍ତ୍ରୀ ଫସଲ ଯୋଜନା ପାଇଁ ଆପ୍ଲାଏ କରନ୍ତୁ। ଆପଣଙ୍କ ଜମିର ପରିମାଣ ଅନୁସାରେ ଆପଣ ବୀମା ଆପ୍ଲାଏ କରିପାରିବେ। ତା ସହିତ ବୀମା କରିବା ପାଇଁ ଆପଣଙ୍କୁ କିଛି ଚାର୍ଜେସ୍ ଦେବାକୁ ପଡ଼ିବ, ଯାହାକି କହିବାକୁ ଗଲେ ଗୋଟେ ହେକ୍ଟରରେ ଆପଣ 1000 କମ୍ ଡିପୋଜିଟ୍ କରିବେ। ଆପଣମାନେ କେମିତି ଆପଣଙ୍କ ଜମିର ପରିମାଣ ଅନୁସାରେ ଆପଣ କାଲକୁଲେଟ୍ କରିପାରିବେ, ସେ ବିଷୟରେ ଅଲରେଡ଼ି ମୁଁ ଭିଡ଼ିଓ ବନେଇ ସାରିଛି। ତାହାର ଲିଙ୍କ୍ ମଧ୍ୟ ଆପଣଙ୍କୁ ଭିଡ଼ିଓ ଡିସ୍କ୍ରିପ୍ସନ୍ ମିଳିଯିବ, ତା ସହିତ I button ମିଳିଯିବ। ତାପରେ କ୍ଲିକ୍ରେ ଆପଣ ସେ ଭିଡ଼ିଓ ଦେଖିପାରିବେ। ଫ୍ରେଣ୍ଡ, ଯଦି ଆପଣମାନେ ଏପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ଆପ୍ଲାଏ କରିନାହାନ୍ତି ବା ଆପଣ ଜମିର ବୀମା କରିନାହାନ୍ତି, ତାହେଲେ ଆପଣ ତୁରନ୍ତ କରିନିଅନ୍ତୁ। ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ପାଇଁ ଆପ୍ଲାଏ କରିବା ପାଇଁ ଆପଣ ନିୟର ଥିବା ସିଏସସି ସେଣ୍ଟର ଯାଇକରି ସେଠି ଆପଣ ଅନଲାଇନ୍ ଆବେଦନ କରିପାରିବେ। ଆବେଦନ କରିବା ପାଇଁ ଆପଣଙ୍କୁ ବିଶେଷ କିଛି ଡକୁମେଣ୍ଟ ଦେବାକୁ ପଡ଼ିବ ନାହିଁ। ବାସ୍ ଆପଣଙ୍କ ଆଧାର କାର୍ଡ଼, ଆପଣଙ୍କ ଲ୍ୟାଣ୍ଡ ରେକର୍ଡ଼, ତା ସହିତ ଆପଣ ବ୍ୟାଙ୍କ ପାସବୁକ୍, ଏତିକି ଆପଣ ନେଇକରି ଆପଣ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ପାଇଁ ଆପ୍ଲାଏ କରିପାରିବେ। ଯଦି ଆଗାମୀ ଦିନରେ ଆପଣମାନଙ୍କର ଫସଲ ନଷ୍ଟ ହେଉଛି, ତାହେଲେ ଆପଣମାନେ ବୀମା ପଇସା ପାଇପାରିବେ। ଫ୍ରେଣ୍ଡସ୍, ଏବେ ଯାଆନ୍ତୁ, ଆପଣଙ୍କ ପାଖରେ ଥିବା ସିଏସସି ସେଣ୍ଟର ଯାଇକରି ଅନଲାଇନ୍ ମାଧ୍ୟମରେ ଆପଣ ଫସଲ ବୀମା ପାଇଁ ଆବେଦନ କରିନିଅନ୍ତୁ। ସୋ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନଙ୍କୁ ଏଇ ଇନଫର୍ମେସନ୍ ଭଲ ଲାଗିଥିବ। ଯଦି ଆପଣ ଭିଡ଼ିଓ ଭଲ ଲାଗିଛି, ଭିଡ଼ିଓ ଲାଇକ୍ କରିବେ, ଆପଣ ଫ୍ରେଣ୍ଡମାନଙ୍କ ସହ ହ୍ୱାଟ୍ସଆପ୍ ବିଷୟରେ ସେୟାର କରିବେ। ଯଦି ଚ୍ୟାନେଲ୍ ନୂଆ ଆସନ୍ତି, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରି ବେଲ୍ ପ୍ରେସ୍ କରିଦିଅନ୍ତୁ, କାହିଁକି ନା ଯେବେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବ ଦେଖିପାରିବେ। ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ନେକ୍ସଟ ଭିଡ଼ିଓରେ take care and good bye.